ରାଧେ କୃଷ୍ଣ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ମାଛରେ ଗୋଟେ ବଢ଼ିଆ ରେସିପି ନେଇ ଆସିଛି। ତ ଏବେ ଆମେ ରେସିପିଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି କି ଆପଣମାନେ ତ ସମସ୍ତେ ଜାଣିଛନ୍ତି ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ୍ ଝିଅ। ଯଦି ମୋତେ ଆପଣମାନେ ଆଉ ଟିକେ ସହଯୋଗ କରିବେ, ତାହେଲେ ମୋ ଚ୍ୟାନେଲଟି ଶୀଘ୍ର ଶୀଘ୍ର ଆଗକୁ ଗ୍ରୋ ହେଇପାରିବ ଆଉ ମୁଁ ୟା ଫଳରେ ଆପଣମାନଙ୍କ ପାଇଁ ବହୁତ ସାରା ଭିଡ଼ିଓ ନେଇ ଆସିବି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦେବେ। ସେମିତିରେ ମୋର ସବୁ ପ୍ରଥମ ଭିଡ଼ିଓର ନୋଟିଫିକେସନ୍ ଆଗ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏବେ ଚାଲନ୍ତୁ ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଆମେ ଏଇଠି କିଛି ମାଛକୁ ନେଇଯିବା। ତାପରେ ଏଇ ମାଛରେ ଆମେ ହଳଦୀ ଗୁଣ୍ଡକୁ ପକାଇବା। ଏମିତି ତା ଉପରେ ଭଲ ଭାବରେ ହଳଦୀ ଗୁଣ୍ଡ ପକାଇ ନେବେ। ତାପରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ଆକୁ ଏମିତି ହାତରେ ଭଲ ଭାବରେ ଗୋଳେଇ ନେବା। ଲୁଣ ଆଉ ହଳଦୀ ମାଛରେ ମିଶିବା ଯାଏ ଆକୁ ଏମିତି ଭଲ ଭାବରେ ଗୋଳେଇ ନେବା। ଲୁଣ ଆଉ ହଳଦୀ ପକାଇବା ଦ୍ୱାରା ମାଛର ଯେଉଁ କଞ୍ଚା ବାସ୍ନାଟା ଥାଏ, ସେଇଟା ହଳଦୀରେ ଚାଲିଯାଏ ଆଉ ମାଛର ଟିକେ ଭଲ କଲର୍ ଆସିବ। ତା ସହିତ ଆମେ ଲୁଣ ପକାଇଦେଲେ ମାଛଟା ଭାଜି ହେବା ବେଳେ ମାଛରେ ଲୁଣ ଭଲ ଭାବରେ ଭିଜିଯିବ। ଦେଖନ୍ତୁ, ଆମେ ଏଇଠି ହଳଦୀ ଆଉ ଲୁଣ ଭଲ ଭାବରେ ମାଛରେ ଗୋଳେଇ ନେଇଛେ। ତ ଏବେ ଏଇଠି କଡ଼େଇରେ ତେଲ ଭଲ ଭାବରେ ପୁରା ଗରମ ହେଇଯାଇଛି। ଏଇ ଗରମ ତେଲରେ ଆମେ ଏବେ ମାଛକୁ ପକାଇ ନେବା। ଦେଖନ୍ତୁ, ଆମେ ମାଛ ପକାଇଲା ମାନେ ତେଲ ଗୁଡ଼ାକୁ କେତେ ଜୋରସେ ଫୁଟୁଛି, ସାଉଣ୍ଡ ହେଉଛି। ଆମେ ଏବେ ଏଇଠି 3 ପିସ୍ ମାଛକୁ ପକାଇ ଭଲ ଭାବରେ ଭାଜି ନେବା। ମାଛକୁ ଟିକେ ଅଧିକା ସମୟ ଭାଜିବେ। ଅଧିକା ସମୟ ଭାଜିଲେ ତରକାରୀର ଟେଷ୍ଟଟା ଭଲ ଆସିବ। ଏବେ ଏଇଠି କିଛି ସମୟ ପରେ ଆମ ମାଛଟା ଭଲ ଭାବରେ ଦେଖନ୍ତୁ ଭାଜି ହେଇଯାଇଛି। ଆର ଗୋଟେ ପଟ କଲର୍ ଭଲ ଭାବରେ ଆସିଯାଇଛି। ଏବେ ଆମେ ଆଉ ଗୋଟେ ପଟ ସାଇଡ଼କୁ ସେମିତି ଲେଉଟେଇ ଦେବା। ମାଛଟା ଭଲରେ ଭାଜି ହେଇଯିବ ଆଉ ଗୋଟେ ପଟ। ତ ଆକୁ ଏମିତି ଏଇଠି ଲେଉଟେଇ ନେବା। ମାଛଟାକୁ ଟିକେ ମନେ ରଖନ୍ତୁ, ଅଧିକ ଟାଇମ୍ ଭାଜିବେ, କାହିଁକିନା ମାଛଟା ଟିକେ ପୋଡ଼ିଲା ଭଳି ଭାଜି ହେଲେ ତରକାରୀର ଟେଷ୍ଟଟା ବହୁତ ଭଲ ଆସିବ। ମାଛକୁ କମ୍ ସମୟ ଭାଜିବେନି, ଟିକେ ଅଧିକା ସମୟ ଭାଜିବେ। ଏବେ ଏଇ କଡ଼େଇକୁ ଦେଖନ୍ତୁ, ଏଇଠି କିଛି ସମୟ ପରେ ଆମ ମାଛଟା ପୁରା ଭଲ ଭାବରେ ଭାଜି ହେଇଯାଇଛି ଆଉ ଆର ସୁନ୍ଦର କଲର୍ ବି ଆସିଯାଇଛି, ପୁରା ରେଡ଼୍ ରେଡ଼୍ ହେଇଯାଇଛି। ଆଉ ଏବେ ଆମେ ଏଇ 3 ପିସ୍ ମାଛକୁ ଗୋଟେ ଥାଳିକୁ ବାହାର କରିନେବା। ଦେଖନ୍ତୁ, ଏବେ ଆମେ ଏଇଠି ଏଇ 3 ପିସ୍ ଭଜା ମାଛକୁ ଥାଳିକୁ ବାହାର କରିନେଲେ। ଏଇଠି ଆମ ଭଜା ମାଛ ଦେଖନ୍ତୁ କେମିତି ଭଲ ଭାବରେ ଭାଜି ହେଇଛି। ଏଇ ମାଛକୁ ଭଲ ଭାବରେ ତ ଭାଜି ନେଲେ। ତାପରେ ଏବେ ବାକି ରହିଲା ମାଛର ମୁଣ୍ଡ ଆଉ ଲାଞ୍ଜ। ଏବେ ତାକୁ ବି ଆମେ ଭଲ ଭାବରେ ଭାଜି ନେବା। କିନ୍ତୁ ଯେହେତୁ ମୁଣ୍ଡଟା, ସେଇଥିପାଇଁ ଟିକେ ଭାଜିବା ପାଇଁ ଅଧିକ ସମୟ ଲାଗିବ ଆଉ ଲାଞ୍ଜ ବି ଟିକେ ଭାଜିବା ପାଇଁ ଅଧିକ ସମୟ ଲାଗିବ। ତାକୁ ଏମିତି ଭଲ ଭାବରେ ଏବେ ଭାଜି ନେବା। ଏବେ ଏଇଠି ଦେଖିଦିଅନ୍ତୁ, ଆମେ ସବୁତକ ମାଛକୁ ଭଲ ଭାବରେ ଭାଜିକି ବାହାର କରିନେଇଛେ। ଆମେ ଏଇଠି ମୁଣ୍ଡ ଆଉ ଲାଞ୍ଜକୁ ବି ବାହାର କରିନେଇଛେ। ଏମିତି ମାଛକୁ ଟିକେ ପୋଡ଼ିଲା ଯାଏ ଭାଜିବେ। ଏବେ ଆମେ ମସଲା ବନେଇବା ପାଇଁ ଏଇଠି ଆମେ ଅଦା, ରସୁଣ, ସୋରିଷ, ତା ସହିତ ଜିରା ଏସବୁକୁ ନେଇଯାଇଛେ। ତାପରେ ଏଇଠି କିଛି କଟା ଟମାଟୋ ଆଉ ପିଆଜକୁ ନେଇଛେ, ତା ସହିତ କିଛି ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ପକାଇଲେ ଟିକେ ମାଛର ଟେଷ୍ଟ ଭଲ ଆସିବ, ତ ସେଇଥିପାଇଁ ଆମେ ଶୁଖିଲା ଲଙ୍କା ନେଇଛେ। ଏବେ ଆମେ ଗୋଟେ କଡ଼େଇରେ ପୁଣି କିଛି ତେଲକୁ ପକାଇ ନେଇଛେ। ତାପରେ ଏଇଠି ତେଲ ଟିକେ ଗରମ ହେଇଗଲା ପରେ ଆମେ କାଟିକି ରଖିଥିବା ଟମାଟୋକୁ ଏଇଥିରେ ପକାଇ ନେବା। ତାପରେ ଆକୁ ଏମିତି ଭଲ ଭାବରେ ଗୋଳେଇ ନେବା। ଆକୁ 2 ମିନିଟ୍ ପାଇଁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଏବେ କିଛି ସମୟ ପରେ ଏଇଠି ଆମର ଟମାଟୋ ପୁରା ଭଲ ଭାବରେ ଭାଜି ହେଇସାରିଲାଣି। ତ ଆମେ ଯେଉଁ ମସଲା ଏବେ ଗ୍ରାଇଣ୍ଡିଙ୍ଗ କରିକି ରଖିଛେ, ଆମେ ସେଇ ଗ୍ରାଇଣ୍ଡିଙ୍ଗ ମସଲାକୁ ଏବେ ଏଇ କଡ଼େଇରେ ପକାଇ ନେବା। ତାପରେ ଆକୁ ଏମିତି ଭଲ ଭାବରେ ଗୋଳେଇ ନେବା। ଯେହେତୁ ଆମେ ମାଛ ବନାଉଛେ, ତ ସେଇଥିପାଇଁ ଟିକେ ଅଧିକା ମସଲାକୁ ଗ୍ରାଇଣ୍ଡିଙ୍ଗ କରିବେ। ମାଛ ତରକାରୀରେ ଟିକେ ଅଧିକା ମସଲା ଦରକାର ହୁଏ। ତ ଆକୁ ଏମିତି ଟିକେ କିଛି ସମୟ ପାଇଁ ଭଲ ଭାବରେ ଗୋଳେଇ ନେବା, ଟିକେ ଫୁଟିବା ପାଇଁ ଛାଡ଼ିଦେବା।
ଏବେ ପ୍ରଥମେ ଆମେ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିଦେବା, କାହିଁକିନା ଯଦି ଆମେ ଲୋ ଫ୍ଲେମ୍ରେ ନ ରଖିବା, ତାହେଲେ ଆମେ ମସଲା ପକାଇବା ଭିତରେ ଏଇ କଡ଼େଇରେ ଯେଉଁ ଆମର ଗ୍ରାଇଣ୍ଡିଙ୍ଗ ମସଲା ସିଝୁଛି, ସେଗୁଡ଼ା ପୋଡ଼ିଯିବ। ଏବେ ଆମେ ହଳଦୀ ଗୁଣ୍ଡକୁ ପକାଇ ନେବା। ତାପରେ ଏବେ ଆମେ ଲଙ୍କାଗୁଣ୍ଡକୁ ପକାଇବା। ମାଛ ତରକାରୀରେ ଟିକେ ଭଲ କଲର୍ ଆସିବା ପାଇଁ ଆମେ କାଶ୍ମୀର ଲଙ୍କାଗୁଣ୍ଡକୁ ଏଇଠି ପକାଇ ନେବା। କାଶ୍ମୀର ଲଙ୍କାଗୁଣ୍ଡ ଏଇଠି ଅପସନାଲ୍ ଅଛି। ଯଦି ଆପଣମାନଙ୍କୁ ତରକାରୀରେ ଟିକେ ଭଲ କଲର୍ ଦରକାର, ତାହେଲେ ଆପଣମାନେ କାଶ୍ମୀର ଲଙ୍କାଗୁଣ୍ଡ ପକାଇବେ, ନହେଲେ ଏଇଟା ନ ପକାଇଲେ ବି ଚଳିବ, ଆପଣମାନେ ସ୍କିପ୍ କରିପାରିବେ। ତାପରେ ଏବେ ଆକୁ ଆମେ ଏମିତି ଭଲ ଭାବରେ ଗୋଳେଇ ନେବା। ଏବେ ଦେଖନ୍ତୁ, ଏଇଠି କିଛି ସମୟ ସିଝିବା ପରେ ଆମ ମସଲାର ଟିକେ ଭଲ କଲର୍ ଆସିଯାଇଛି। ଏହାପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ଆକୁ ଏମିତି ଆଉ ଥରେ ଭଲ ଭାବରେ ଗୋଳେଇ ନେବା। ଏବେ ଆକୁ ଆମେ ଭଲ ଭାବରେ ଏମିତି ଗୋଳେଇ ନେଲେ। ତାପରେ ଆକୁ ଏମିତି ଟିକେ 1-2 ମିନିଟ୍ ପାଇଁ ଟିକେ ଭଲ ଭାବରେ କଷିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଏବେ ଏଇଠି ମସଲାଟା ଟିକେ ଆମର କଷିଗଲାଣି। ତାପରେ ଆମେ ଗ୍ରାଇଣ୍ଡର କପ୍ରେ କିଛି ପାଣି ଦେଇଦେବା। ସେଇ ପାଣି ଏଇ କଡ଼େଇରେ ଢାଳି ନେବା। ତାପରେ ଆକୁ ଭଲ ଭାବରେ ଗୋଳେଇ ନେବା। ଆମେ କଡ଼େଇରେ ମସଲା ପାଣିକୁ ଦେଲେ ତ ଏବେ ଏଇଠି ଟିକେ ଗରମ ହେଇଯିବା ପରେ ଆମେ ଆଳୁକୁ ଏଇଥିରେ ପକାଇ ନେବା। ମନେ ରଖନ୍ତୁ, ଆଳୁକୁ ତେଲରେ ଭାଜିକି ପକାଇବେ। ଯଦି ତେଲରେ ଭାଜିକି ପକାଇବେ, ତାହେଲେ ମାଛ ତରକାରୀଟା ଆଉ ଟିକେ ଖାଇବା ପାଇଁ ଭଲ ଲାଗିବ। ଚାହିଁଲେ ଆପଣମାନେ ସିଝା ଆଳୁକୁ ଦେଇପାରିବେ, କିନ୍ତୁ ସେଇଟା ଏତେ ଭଲ ଲାଗିବନି। ଏମିତି ତେଲରେ ଭାଜିକି ଦେଲେ ତରକାରୀ ବହୁତ ଭଲ ଲାଗିବ। ଏବେ ଆମେ ଆଳୁକୁ ପକାଇ ସାରିଲେ ତ ଏହାପରେ ଆମେ ଭାଜିକି ରଖିଥିବା ମାଛକୁ ଏଥିରେ ପକାଇ ନେବା। ତାପରେ ଆକୁ ଏମିତି କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଆମେ ମାଛ ଭଜାକୁ ପକାଇ ସାରିଲେ ଏହାପରେ ଏସବୁକୁ ଆମେ ଏମିତି ଭଲ ଭାବରେ ଗୋଳେଇ ନେବା। ଏବେ ଏଇଥିରେ ଆମେ ବହୁତ ସାରା ପାଣି ଦେଇଛେ। ଏବେ ଏଇ ପାଣି ଟିକେ ଫୁଟିବା ପାଇଁ ଆକୁ ଏମିତି ଆଉ କିଛି ସମୟ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ମାଛ ତରକାରୀଟା ଆମର ଟିକେ ଆଉ ଟିକେ ଭଲ ଟେଷ୍ଟ ଆସିବା ପାଇଁ ଆମେ ଏଇଥିରେ ଗୋଟେ ଚଟପଟା ଜିନିଷକୁ ପକାଇବା। ଆମ ମାଛ ତରକାରୀଟା ଆଉ ଟିକେ ଅଧିକା ଟେଷ୍ଟ ଲାଗିବ। ଏବେ ଦେଖିଦିଅନ୍ତୁ, ଆମେ କ'ଣ ଏଇଠି ଚଟପଟା ଜିନିଷ ପକାଉଛେ। ଏବେ ଆମେ ଏଇ ଆମ୍ବୁଲକୁ ଏମିତି ପକାଇ ନେବା, କାହିଁକି ନା ମାଛ ତରକାରୀରେ ଆମ୍ବୁଲ ପକାଇଲେ ତରକାରୀଟା ଆଉ ଟିକେ ଅଧିକା ଟେଷ୍ଟ ଆସିବ, ଝୋଳଟା ଟିକେ ଖଟା ଖଟା ଲାଗିବ। ସେତେବେଳେ ଆମକୁ ମାଛ ତରକାରୀ ଭାତ ସହିତ ଖାଇବା ପାଇଁ ବହୁତ ଭଲ ଲାଗିବ। ମୁଁ ତ ଟିକେ ଖଟା ଖାଏ, ସେଇଥିପାଇଁ ମୁଁ ଜମା ବି ଆମ୍ବୁଲକୁ ସ୍କିପ୍ କରିପାରିବିନି। ଯଦି ଆପଣମାନେ ଖଟା ଖାଉନଥିବେ, ତାହେଲେ ଏଇଠି ଆମ୍ବୁଲ ନ ପକାଇଲେ ଚଳିବ, କିନ୍ତୁ ଆମ୍ବୁଲ ପକାଇଲେ ଟିକେ ବେଶୀ ଭଲ ଲାଗିବ ଆମ ତରକାରୀ। ଏବେ ଆମେ ଆମ୍ବୁଲ ପକାଇ ସାରିଲେ ତାପରେ ଏଇଠି ଆମେ ଚିକେନ୍ ମସଲାକୁ ପକାଇ ନେବା, କାହିଁକିନା ଚିକେନ୍ ମସଲା ଆମ ତରକାରୀକୁ ଆହୁରି ଅଧିକା ଟେଷ୍ଟ କରିବ। ଏବେ ଆକୁ ଆମେ ଏମିତି ଭଲ ଭାବରେ ଗୋଳେଇ ନେବା। ଏବେ କିଛି ସମୟ ବିତି ଯାଇଛି, ତ ଏବେ ଆମେ ଦେଖିବା ଆମ ଆଳୁଟା ସିଝିଛି ନା ନାହିଁ। ଦେଖନ୍ତୁ, ଏବେ ଆମେ ଦେଖିଲେ ଏଇଠି ଆମର ଆଳୁଟା ଟିକେ ସିଝିଗଲାଣି, ତାମାନେ ଆମ ମାଛଟା ଏଇଠି ପୁରା ରେଡ଼ି ହେଇସାରିଲାଣି। ଆମେ ଏଇଠି କିଛି ଧନିଆ ପତ୍ରକୁ ପକାଇ ନେବା, କାହିଁକିନା ଧନିଆ ପତ୍ରର ବାସ୍ନାଟା ବହୁତ ଭଲ, ଆଉ ଧନିଆ ପତ୍ର ପକାଇଲେ ଆମ ତରକାରୀଟା ବହୁତ ବଢ଼ିଆ ବାସ୍ନା ହେବ। ଏବେ ଆମେ ଧନିଆ ପତ୍ର ପକାଇ ନେଲେ, ତ ଏହାପରେ ଆକୁ ଏମିତି ଆଉ ଟିକେ ଭଲ ଭାବରେ ଗୋଳେଇ ନେବା। ତାପରେ ଆକୁ ଏମିତି 1 ମିନିଟ୍ ପାଇଁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଏଇଠି 1 ମିନିଟ୍ ହେଇସାରିଛି। ଦେଖନ୍ତୁ, ଆମ ମାଛ ତରକାରୀ ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିବା ଆଉ ଏଇ ତରକାରୀକୁ ଗୋଟେ ଥାଳିକୁ ବାହାର କରିନେବା। ଏବେ ଆମେ ମାଛ ତରକାରୀକୁ ଏଇ ଗିନାକୁ ବାହାର କରିନେଇଛେ। ତାପରେ ଆମେ ତା ସହିତ ଭାତ ନେଇଯାଇଛେ, ଆମ୍ବ ଆଉ ପିଆଜ, କଞ୍ଚା ଲଙ୍କା ଆଉ କିଛି ଭଜା ଏମିତି ସବୁ ନେଇଯାଇଛେ। ଆପଣମାନେ ବି ଘରେ ଏମିତି ମାଛ ତରକାରୀ ବନାନ୍ତୁ, ନିଜେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଏବେ ତ ଆପଣମାନେ ମାଛର ଏଇ ରେସିପି ଦେଖିଲେ କି ମାଛକୁ ଆମେ କେମିତି ବନେଇଲେ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅନ୍ତୁ। ସେମିତିରେ ମୋର ସବୁ ପ୍ରଥମ ଭିଡ଼ିଓର ନୋଟିଫିକେସନ୍ ଆଗ ଆପଣମାନଙ୍କ ପାଖରେ ପହଞ୍ଚିଯିବ।
ଯାହାଫଳରେ ଆପଣମାନେ ଏମିତି ନୂଆ ନୂଆ ବହୁତ ସାରା ଭିଡ଼ିଓ ଦେଖିପାରିବେ। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ। ସେମିତିରେ ମୋତେ ଆଗକୁ ନୂଆ ନୂଆ ବହୁତ ସାରା ଭିଡ଼ିଓ ବନାଇବା ପାଇଁ ପ୍ରେରଣା ମିଳିବ। ଦେଖା ହେବ ଆପଣମାନଙ୍କ ସହିତ ପୁଣି ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।